ଦେଶ, ବିଦେଶ ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ଚୀନର ହାଇପରସୋନିକ୍ ମିସାଇଲ୍ ପରୀକ୍ଷଣ ପରେ ଆମେରିକାର ବଢ଼ିଲା ଚିନ୍ତା। ମନେ ପଡ଼ିଗଲା ରୁଷର ସ୍ପୁଟନିକ୍ ସାଟେଲାଇଟ୍। ଆଗକୁ ଆମେରିକା ବିରୋଧରେ ଚୀନ କରିପାରେ ଯୁଦ୍ଧ ଘୋଷଣା। ତାଳଚେର କଣିହାଁ ବ୍ଲକ ବୁରକୁନା ଗ୍ରାମ ପଞ୍ଚାୟତରେ ଘଟିଛି ଅଭାବନୀୟ ଦୃଶ୍ୟ। ଭୂତମାନଙ୍କ ଟଙ୍କାକୁ ଆତ୍ମସାତ କଲେ ପଞ୍ଚାୟତର ଭୂତ କର୍ମଚାରୀ। ରାଜଧାନୀର ପ୍ରମୁଖ ଶିକ୍ଷାନୁଷ୍ଠାନ କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ସେମିଷ୍ଟାର ପରୀକ୍ଷାକୁ ଅଫଲାଇନରେ କରିବା ନିଷ୍ପତ୍ତିକୁ ବିରୋଧ କରି ଛାତ୍ରୀମାନଙ୍କ ମଧ୍ୟରେ ଅଶାନ୍ତି। ଶତାଧିକ ଛାତ୍ରୀ କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ଦିନ ତମାମ ଦେଲେ ଧାରଣା। ପୁଣି ଉପର ମୁହାଁ ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଦର ଲିଟର ପିଛା 34 ପଇସା ବୃଦ୍ଧି ପାଇ 107 ଟଙ୍କା 89 ପଇସା ହୋଇଥିବା ବେଳେ ଡିଜେଲ ଦାମ 31 ପଇସା ବୃଦ୍ଧି ପାଇ 105 ଟଙ୍କା 44ରେ ପହଞ୍ଚିଛି। ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ, ବହିଛି ହାଲକା ପବନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଚୀନର ହାଇପରସୋନିକ୍ ମିସାଇଲ୍ ପରୀକ୍ଷଣ ପରେ ଆମେରିକାର ଚିନ୍ତା ବଢ଼ିଯାଇଛି। ଆଗକୁ ଆମେରିକା ବିରୋଧରେ ଚୀନ କରିପାରେ ଯୁଦ୍ଧ ଘୋଷଣା। ହାଇପରସୋନିକ୍ ମିସାଇଲ୍ ବାଲିଷ୍ଟିକ୍ ମିସାଇଲ୍ ଠାରୁ ବହୁଗୁଣା ଶକ୍ତିଶାଳୀ ଅଟେ।
ଏହି ରିପୋର୍ଟରେ କୁହାଯାଇଛି କି ଚୀନ 2 ମାସ ପୂର୍ବରୁ ଏକ ଶକ୍ତିଶାଳୀ ହାଇପରସୋନିକ୍ ମିସାଇଲ୍ ପରୀକ୍ଷଣ କରିଛି। ଏହା ସହ ଏହି ରିପୋର୍ଟରେ ଆହୁରି କୁହାଯାଇଛି କି ଏହି ମିସାଇଲର କ୍ଷମତା ଜାଣିବା ପରେ ଆମେରିକାର ଗୁଇନ୍ଦା ସଂସ୍ଥା ଚିନ୍ତାରେ ପଡ଼ିଯାଇଛି। ସେପଟେ ଆମେରିକା ରକ୍ଷା ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ଏହି ମାମଲାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି।
କଣିହାଁ ବ୍ଲକ ବୋରକୁନା ଗ୍ରାମ ପଞ୍ଚାୟତରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଅନେକ ମୃତ ବ୍ୟକ୍ତିଙ୍କ ନାମରେ ବାର୍ଦ୍ଧକ୍ୟ ଭତ୍ତା ପ୍ରଭୃତି ସରକାରୀ ସହାୟତା ରାଶି ଉଠାଇ କିଛି ଅସାଧୁ ପଞ୍ଚାୟତ କର୍ମଚାରୀ ଆତ୍ମସାତ କରିଥିବା ଅଭିଯୋଗରେ ପଞ୍ଚାୟତ ଅଫିସକୁ ତାଲା ପକାଇଲେ ମୃତ ବ୍ୟକ୍ତିଙ୍କ ହିତାଧିକାରୀ ଏବଂ ପଞ୍ଚାୟତବାସୀ। ସୂଚନା ଅନୁଯାୟୀ, ବୋରକୁନା ଗ୍ରାମ ପଞ୍ଚାୟତରେ ଏକ ବର୍ଷରୁ ଅଧିକ ହେବ ମୃତ୍ୟୁବରଣ କରିଥିବା ବ୍ୟକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଉଛନ୍ତି। କିନ୍ତୁ ସେହି ଭତ୍ତା ଟଙ୍କାକୁ ମୃତ୍ୟୁବରଣ କରିଥିବା ହିତାଧିକାରୀଙ୍କ ପରିବାରର କୌଣସି ସଦସ୍ୟ ପଞ୍ଚାୟତ ଅଫିସକୁ ଆସି ଟଙ୍କା ଉଠାଉନଥିବା ବେଳେ ସେହି ଟଙ୍କା ଗଲା କୁଆଡ଼େ? ଏଥିରୁ ପ୍ରମାଣିତ ହେଉଛି କି ପ୍ରଶାସନିକ ଅବହେଳାରୁ ପଞ୍ଚାୟତର ସରକାରୀ କର୍ମଚାରୀ ଓ ଲୋକପ୍ରତିନିଧି ମିଶି ସେହି ଟଙ୍କାକୁ ହଡ଼ପ କରିଛନ୍ତି। ଏହା ଆରଟିଆଇ, ଏନ୍ଏସ୍ଏପି ଏବଂ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ମୃତ୍ୟୁ ପ୍ରମାଣପତ୍ର ତଥ୍ୟରୁ ଜଣାପଡ଼ୁଛି। ତେବେ ଏନେଇ ଜିଲ୍ଲାପାଳ, ବିଡ଼ିଓ, ପଞ୍ଚାୟତରାଜ ସଚିବଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପଞ୍ଚାୟତବାସୀ ଜିଲ୍ଲାପାଳ ଏହାର ସୁଦୃଢ଼ ଆଇନଗତ ପଦକ୍ଷେପ ଗ୍ରହଣ ନ କରିବାରୁ ପଞ୍ଚାୟତବାସୀ ଓ ଅଭିଯୋଗକାରିଣୀମାନେ ଆଜି ପଞ୍ଚାୟତ ଅଫିସକୁ ତାଲା ପକାଇଥିଲେ। ଆଗାମୀ ଦିନରେ ଏହାର ବିଧିବଦ୍ଧ ଭାବେ ତଦନ୍ତ ଓ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ବନ୍ଦ ରହିବା ସହିତ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ପଞ୍ଚାୟତବାସୀମାନେ ଚେତାବନୀ ଦେଇଛନ୍ତି।
ପଞ୍ଚାୟତ ଅଧିକାରୀକୁ କାହାକୁ ବି ଦେଖା ମିଳିଲା ନାହିଁ। ଏଇ ପ୍ରକାର ବହୁତ ଦିନ ମଧ୍ୟ ଆସିକରି ଫେରି ଫେରି ଗଲୁଣି, କେବେ ବି ଦେଖା ମିଳୁନାହିଁ। ସେ କିଏ କୁଆଡ଼େ ଯାଉଛି, କ'ଣ କରୁଛି, ଏଠି ତ ମନମୁଖୀ ଶାସନ କରୁଛନ୍ତି। ଆଉ ଏଠିକାର ପଞ୍ଚାୟତ ଭଳିଆ ପଞ୍ଚାୟତ ନାହିଁ ନା, ଆଉ ସବୁବେଳେ ତାଲା ଝୁଲୁଛି।
ସିଏ କହିଲେ, ଆଉ ତମର ତ ତମ ବାସୁରର ଘର ଅଛି, ଆଉ ତମ ଶ୍ୱଶୁରର ଯେବେ ବି ହେଲେ ଆସିବ, ଆଉ ତମର ଘର କ'ଣ କରିବ? ମୁଁ କହିଲି, ମୋ ବାସୁର ଘରରେ ସିଏ ରହିବେ, ଆଉ ମୋ ବାପାଙ୍କ ଘର ଯେମିତି ଶ୍ୱଶୁରଙ୍କ ଘର ଯିଏ ସିଏ ତାଙ୍କର ଆସିଲେ। ଆହୁରି ଆମର ତ ଦୁଇଟା ପୁଅ, ପୁଣି ଝିଅ ସମସ୍ତେ ଆସୁଛନ୍ତି, ଆମେ ଏ ଦୁଇଟା ରୁମ୍ କେମିତି ରହିବୁ?
ଆଜ୍ଞା, ମୋ ନାଁ ଶରତ ଚନ୍ଦ୍ର ସାମଲ, ଝୋଲାଖୁଣ୍ଟିଆ। ବାପାଙ୍କ ନାଁ ନୀଳମଣି ସାମଲ। ବାପା ମଲେଣି ନଭେମ୍ବର 29, 2020। କିନ୍ତୁ ଆଗରୁ ତ ହ୍ୟାଣ୍ଡ କ୍ୟାସ୍ ଦିଆଯାଉଥିଲା ଭତ୍ତା ପଇସା। ଏଇ ମାସରେ ଆକାଉଣ୍ଟକୁ ଯାଇଛି ପଇସା, କିନ୍ତୁ ଆକାଉଣ୍ଟ ଆମର କ୍ଲୋଜ୍ କରିଦେଇଛୁ। କିନ୍ତୁ ପୂର୍ବରୁ ଯେଉଁ 11 ମାସ ହେଲା ପଇସା ଆସୁଥିଲା, 10 ମାସ ହେଲା, ସେ ପଇସା କିଏ ନେଲା? ଆମ ପାଖରେ ଖାତା ଅଛି, ପଇସା ଆମେ ଉଠେଇନୁ, ନେଇନୁ। ଆଉ ହରିଶ୍ଚନ୍ଦ୍ର ସହାୟତା ପାଇଁ ଆମେ ଆପ୍ଲିକେସନ୍ କରିଥିଲୁ, କିନ୍ତୁ ମିଳିନି।
ଆକାଉଣ୍ଟକୁ ଆମର ପଇସା ଆସୁଥିଲା?
କରିଥିଲେ ନା, ଅଭିଯୋଗ କରିନୁ। ଆମେ ତ ଆଗରୁ ଜାଣିନୁ ପଇସା ଆସୁଥିଲା ବୋଲି। ଖାତା ଆମ ପାଖରେ ଅଛି ନା, ଆମେ ଆଣିନୁ ପଇସା ପଞ୍ଚାୟତ ଅଫିସରୁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜଧାନୀର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ଅଣ୍ଡର ଗ୍ରାଜୁଏଟ୍ ଶ୍ରେଣୀର ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର ପରୀକ୍ଷାକୁ ଅଫଲାଇନରେ କରିବା ନିଷ୍ପତ୍ତିକୁ ବିରୋଧ କରି ଛାତ୍ରୀମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି। ଏହାର କାରଣ ହେଲା, ଅଣ୍ଡର ଗ୍ରାଜୁଏଟ୍ ଶ୍ରେଣୀର ପରୀକ୍ଷା ନଭେମ୍ବର 16 ତାରିଖରୁ ଅଫଲାଇନରେ କରିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଏହାକୁ ଘୋର ବିରୋଧ କରି କମଳା ନେହେରୁ ମହିଳା ମହାବିଦ୍ୟାଳୟର ଶତାଧିକ ଛାତ୍ରୀ କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ଦିନତମାମ ଧାରଣାରେ ବସି ରହିଥିଲେ।
আমার দাবি।
ଏହି ଧାରଣାରେ ଏହି ସମ୍ବନ୍ଧୀୟ ପ୍ଲାକାର୍ଡ ଧରି ଏହି ନିଷ୍ପତ୍ତି ବିରୋଧରେ ସ୍ଲୋଗାନମାନ ପ୍ରଦାନ କରି ନିଜର ବିରୋଧୀ ଜଣାଇଥିଲେ।
ଆମେ 100% ଏକ୍ଜାମ୍ କେମିତି ଦେବୁ? 15% ସିଲାବସ୍ କଭର୍, ଆମେ 100% ଏକ୍ଜାମ୍ କେମିତି ଦେବୁ? ସେମିତିରେ ବି ବହୁତ ପିଲାଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବି ଅଛି। କୋଭିଡ଼ ଟାଇମ୍ରେ କେହି ପିଲା ବହୁତ ଦୂରରୁ ବି ଆସିକି ରହୁଛନ୍ତି, ହଷ୍ଟେଲରେ ଷ୍ଟେ କରୁଛନ୍ତି। ତ ସେମାନେ ଏବେ ବର୍ତ୍ତମାନ ଆସିକି ହଷ୍ଟେଲରେ ରହିକି ଏକ୍ଜାମ୍ ଦେବା ଇମ୍ପସିବୁଲ୍। କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ଏକ୍ଜାମ୍ ହେଇ ହିଁ ପାରିବନି ଅଫଲାଇନ୍, କାରଣ ଏମିତିରେ ବି କମଳା ନେହେରୁ ୱିମେନ୍ସ କଲେଜରେ ବହୁତ ସାରା ଡିପାର୍ଟମେଣ୍ଟରେ ଏବେ ବି କୋଭିଡ଼ ଚାଲିଛି। ମାନେ ଇନ୍ କେସ୍ 1-2 ଡେରେ ବହୁତ କୋଭିଡ଼ ବାହାରିଲାଣି, ତ ଆମେ କେମିତି ଅଫଲାଇନ୍ ଏକ୍ଜାମ୍ ଦେବୁ?
ଏପରିକି ଦୀର୍ଘ ଦେଢ଼ ବର୍ଷ ଧରି ଶ୍ରେଣୀ ଶିକ୍ଷାଦାନରୁ ବଞ୍ଚିତ ଛାତ୍ରୀମାନେ କିପରି ଅଫଲାଇନ୍ ପରୀକ୍ଷାର ସମ୍ମୁଖୀନ ହେବେ, ତାହା ସେମାନେ ସନ୍ଦିହାନ ହୋଇପଡ଼ିଛନ୍ତି। ସମ୍ପୂର୍ଣ୍ଣ କୋର୍ସ ଏପର୍ଯ୍ୟନ୍ତ ସରିନଥିବାରୁ ଏହି ନିଷ୍ପତ୍ତିର ପୁନର୍ବିଚାର କରି ଏହାର ବିକଳ୍ପ ମୂଲ୍ୟାୟନ ଅନୁସାରେ ମାର୍କ ପ୍ରଦାନ ସହ ଏହି ପରୀକ୍ଷାକୁ ବାତିଲ କିମ୍ବା ଏହାକୁ ଅନଲାଇନରେ ପରୀକ୍ଷା କରାଇବାକୁ ସେମାନେ ଜିଦ୍ ଧରିଥିଲେ।
ମୋ ନାଁ ସୌମ୍ୟା, ମୁଁ ଜଣେ କମଳା ନେହେରୁର ଛାତ୍ରୀ। ଆମେ ଆଜି ଏଥିପାଇଁ ଷ୍ଟ୍ରାଇକ୍ କରୁଛୁ, କାରଣ ଆମର ନା ଉପର କାଉନସିଲର ମାନେ କେହି କିଛି ଡିସିସନ୍ ଆମକୁ କ୍ଲିୟରାନ୍ସ ଦେଉଛନ୍ତି, ନା ଆମ କଲେଜ କିଛି କ୍ଲିୟରାନ୍ସ ଦେଉଛନ୍ତି। ସେ ଖାଲି କହିଚାଲିଛନ୍ତି ଆମର ଅଫଲାଇନ୍ ଏକ୍ଜାମ୍ ବୋଲି। ବଟ୍ କେଉଁ ହିସାବରେ ଅଫଲାଇନ୍ ଏକ୍ଜାମ୍ ହେବ, ଯେତେବେଳେ କି ଆମେ ଦେଇ ପଢ଼ିଛୁ ଅନଲାଇନ୍ରେ ପଢ଼ିଛୁ, ଯେମିତି ଟାଇପ୍ର ପଢ଼ା ହେଇଛି ସେମିତି ଟାଇପ୍ର ଏକ୍ଜାମ୍ ହେବ। ଅନଲାଇନ୍ରେ ପଢ଼ା ହେଇଛି ତ ଅନଲାଇନ୍ରେ ଏକ୍ଜାମ୍ ଦେବୁ। ଆମର ଗୋଟେ ମାସ ବି ଆମର ଫିଜିକାଲ୍ କ୍ଲାସ୍ ହେଇନି, ତ ଆମେ କେଉଁ ହିସାବରେ ଆସିକି ଆମେ ଦେବୁ ଅଫଲାଇନ୍ ଏକ୍ଜାମ୍? ସେ ବି ପୁଣି କହୁ ଆମକୁ କିଛି ମେନସନ୍ କରିନାହାନ୍ତି କି ଅଫଲାଇନ୍ କି ଅନଲାଇନ୍, କିନ୍ତୁ କହିଛନ୍ତି କି ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବ, ମାସ୍କ ପିନ୍ଧିବ, ଏମିତି ଅନଲାଇନ୍ ଦେବ, ଏମିତି ଏକ୍ଜାମ୍ ଦେବ। ତ ଏମିତି ଏକ୍ଜାମ୍ ଦେବ ମାନେ ଅବଭିୟସଲି ଆମେ ଆସିକି କଲେଜରେ ହିଁ ବସିକି ଏକ୍ଜାମ୍ ଦେବୁ। ତ ଏମିତି କେମିତି ହେବ? ଆମକୁ ଅନଲାଇନ୍ରେ ପଢ଼େଇଛନ୍ତି।
ଏହି ଧାରଣାରେ କଲେଜର ଅଧ୍ୟୟନରତ ଛାତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ସିଂ, ପ୍ରଜ୍ଞା ପ୍ରତିଭା ପାଣିଗ୍ରାହୀ, ଅନୁସୟା ବେହେରା, କେଦାରକାନ୍ତି କନ୍ଦପାନ, ଇତିଶ୍ରୀ ପାତ୍ର, ସୌମ୍ୟା ଦାସ, ଅନିଶା ଚାନ୍ଦ, ଲଜିତା ବାଗ, ଅଭିପ୍ସା ପଣ୍ଡା ଓ ସାଗରିକା ମଲ୍ଲିକ ପ୍ରମୁଖ ଏହି ଆନ୍ଦୋଳନର ମଙ୍ଗ ଧରିଥିଲେ।
ମୁଁ ପ୍ରଜ୍ଞା ପାଣିଗ୍ରାହୀ, କମଳା ନେହେରୁ କଲେଜର ଷ୍ଟୁଡେଣ୍ଟ। ଆମେ ଆଜି ଧାରଣାରେ ବସିଛୁ କାହିଁକିନା ଆମେ ଚାହୁଁଛୁ କି ଆମର ଫୋର୍ଥ ସେମିଷ୍ଟର ଅନଲାଇନ୍ ଏକ୍ଜାମ୍ ହଉ, କାହିଁକି ନା ଆମେ ଯେ ଯାହା ବି କ୍ଲାସ୍ କରିଛୁ ସବୁ ଅନଲାଇନ୍ ମୋଡ଼୍ରେ ହିଁ ଅଧିକାଂଶ କରିଛୁ ଆଉ ଆମ କୋର୍ସ ବି ପୁରା କଭର୍ ହେଇନି। ତ ସେମାନେ କେଉଁ ହିସାବରେ ଅଫଲାଇନ୍ ଏକ୍ଜାମ୍ କରିବେ, ଯେତେବେଳେ କି ଅନ୍ୟ ସବୁ ୟୁନିଭର୍ସିଟିର ଏକ୍ଜାମ୍ ଏଇଦର କ୍ୟାନସଲ୍ ହେଇଛି କିମ୍ବା ଅନଲାଇନ୍ରେ ହେଇଛି? ଦେନ୍ ଆମର ଅଫଲାଇନ୍ କାହିଁକି? ଆମେ ଚାହୁଁଛୁ କି ଆମର ବି ଅନଲାଇନ୍ ହଉ।
କଲେଜର ଅଧ୍ୟକ୍ଷ ପ୍ରଫୁଲ୍ଲ ଚନ୍ଦ୍ର ରଥ ଧାରଣାରତ ଛାତ୍ରୀମାନଙ୍କଠାରେ ଉପସ୍ଥିତ ରହି ସେମାନଙ୍କ ଦାବିକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ଛାତ୍ରୀମାନଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। କ୍ରମାଗତ ଭାବରେ ବଢ଼ି ଚାଲିଛି ତୈଳ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 35 ପଇସା ବଢ଼ି 109 ଟଙ୍କା 25 ପଇସା ହୋଇଥିବା ବେଳେ ଡିଜେଲ ଦର ପ୍ରତି ଲିଟର ପିଛା 39 ପଇସା ବୃଦ୍ଧି ପାଇ 105 ଟଙ୍କା 84 ପଇସାରେ ପହଞ୍ଚିଛି।
ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 94 ପଇସା ଓ ଡିଜେଲ ଦର 96 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 113 ଟଙ୍କା 80 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 104 ଟଙ୍କା 75 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 108 ଟଙ୍କା 45 ପଇସା ଥିବାବେଳେ ଡିଜେଲ ଦର 99 ଟଙ୍କା 78 ପଇସା ରହିଛି।
ଆଜି ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ କୋହଲା ରହିବା ସହିତ ହାଲକା ପବନ ବହୁଛି, ଯାହା ଶୀତର ଆଗମନ ଭଳି ଅନୁଭୂତ ହେଉଛି। ଆଜି ସକାଳୁ ସକାଳୁ କିଛି ସେକେଣ୍ଡ ପାଇଁ ହାଲକା ବର୍ଷା ମଧ୍ୟ ଲାଗି ରହିଥିଲା।
ତେବେ ଆଗକୁ ଶୀତର ପରିମାଣ ବଢ଼ିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଏବଂ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି। ଏହାସହ ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ଉପରେ ଘୂର୍ଣ୍ଣିବଳୟ କ୍ଷେତ୍ର ମଧ୍ୟ ରହିଛି। ଆଗାମୀ 2 ଦିନରେ ଏହା ପଶ୍ଚିମ ଦିଗକୁ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ହାଟବରଡ଼ି ଗ୍ରାମର ଗୁରୁ ବେହେରା ଗୁରୁତର ରୋଗରେ ପୀଡ଼ିତ ହୋଇ କୁହୁଡ଼ି ରେଳ ଷ୍ଟେସନରେ ଥିବା ପରିତ୍ୟକ୍ତ ଗୃହରେ ଦୁଇ ପୁଅ, ଗୋଟିଏ ଝିଅ ଓ ସ୍ତ୍ରୀଙ୍କୁ ନେଇ ଦୟନୀୟ ଅବସ୍ଥାରେ ଦୀର୍ଘଦିନ ଧରି ପଡ଼ି ରହିଥିଲେ। ଏ ସମ୍ପର୍କରେ ଖବର ପହଞ୍ଚିଲା ଜିଲ୍ଲାପାଳଙ୍କ ନିକଟରେ। ତେବେ ଜିଲ୍ଲାପାଳ ଖବର ପାଇବାର ତୁରନ୍ତ ରୋଗୀଙ୍କୁ ଚିକିତ୍ସା ପାଇଁ ଚିଲିକା ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଚିଲିକା ତହସିଲଦାର ପୁନମ ମହାପାତ୍ର ରୋଗୀଙ୍କୁ ଚିକିତ୍ସା ପାଇଁ 2 ଘଣ୍ଟା ମଧ୍ୟରେ ରାତି 7 ଘଣ୍ଟିକା ସମୟରେ ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିଲେ। ଚିଲିକା ବିଡିଓଙ୍କ ନିର୍ଦ୍ଦେଶରେ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ଯ୍ୟାଳୟର assistant programme officer G Sagar Arjun Patra, Balugaon medical officer Soumyakanta Das ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜରିପଡ଼ା ଅତିରିକ୍ତ ରାଜସ୍ୱ ନିରୀକ୍ଷକ କୈଳାସ ଚନ୍ଦ୍ର ବେହେରା ଓ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ତୁରନ୍ତ ଗୁରୁ ବେହେରାଙ୍କ ନିକଟରେ ପହଞ୍ଚି ଉନ୍ନତ ଚିକିତ୍ସା ପାଇଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସ ଜରିଆରେ ପଠାଇଥିଲେ। ଏଭଳି ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ସ୍ଥାନୀୟ ଜନସାଧାରଣଙ୍କ ନିକଟରେ ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ତୁରନ୍ତ ସାହାଯ୍ୟ ମନୋଭାବକୁ ପ୍ରଶଂସା କଲେ ଅଞ୍ଚଳବାସୀ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପାରାଦୀପ ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ, ଖଣି ଓ କୋଇଲା ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ପାଟିଲ ଦାନଭେ ଓ କ୍ୟାବିନେଟ୍ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପାରାଦୀପ ବନ୍ଦରର ଆମଦାନୀ ଓ ରପ୍ତାନୀ ଯାନ୍ତ୍ରିକ କୋଇଲା ବର୍ଥ ପରିଦର୍ଶନ କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। ଜଳମାର୍ଗରେ ପରିଦର୍ଶନ କରିବେ ଦୁଇ କେନ୍ଦ୍ରମନ୍ତ୍ରୀ।
ପୂର୍ବ ଭାରତରେ ଥିବା ପ୍ରମୁଖ ବନ୍ଦରମାନଙ୍କ ମଧ୍ୟରେ ପଣ୍ୟ କାରବାର କ୍ଷେତ୍ରରେ ପାରାଦୀପ ବନ୍ଦର ପ୍ରମୁଖ ବନ୍ଦର ଭାବରେ ନିଜର ପରିଚୟ ସୃଷ୍ଟି କରିଛି। ଆଜି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପାରାଦୀପ ଗସ୍ତ କାର୍ଯ୍ୟକ୍ରମରେ ସମଗ୍ର ପାରାଦୀପ ବନ୍ଦରାଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଛି। ଦୁଇ କେନ୍ଦ୍ରମନ୍ତ୍ରୀ ଜଳପଥରେ ପାରାଦୀପ ବନ୍ଦର ପରିଦର୍ଶନ କରିବା ସହିତ ଆଗାମୀ ଦିନରେ ପାରାଦୀପ ବନ୍ଦରରେ କୋଇଲା ପରିବହନ କ୍ଷେତ୍ରରେ କିପରି ଅଗ୍ରଗାମୀ ହୋଇପାରିବ, ଏ ନେଇ ପାରାଦୀପ ବନ୍ଦର ପରିଦର୍ଶନ କରିବା ସହିତ ସମୀକ୍ଷା କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। ଏନେଇ ଆଜି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପାରାଦୀପ ଗସ୍ତକୁ ନେଇ ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ ସହିତ ସମସ୍ତ ପଦାଧିକାରୀ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ସମସ୍ତ ପ୍ରଶାସନିକ ଅଧିକାରୀ ଓ ପାରାଦୀପ ବିଜେପିର ସମସ୍ତ ନେତୃବୃନ୍ଦ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପାରାଦୀପ ବନ୍ଦରରେ ଆଗକୁ କିପରି କୋଇଲା ରପ୍ତାନୀ ଅଧିକ ହୋଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
बेसिकली आपको पता है, पारादीप पोर्ट इंडिया में नंबर 1 पोर्ट है फॉर कोस्टल शिपिंग के लिए। तो जो कोयला प्रोड्यूस होता है महानदी कोल फील्ड्स में, ईस्टर्न कोल फील्ड्स में, ये कोयला इधर आके वो जाता है, सदर्न पावर हाउसेस के लिए जाता है। करीब करीब 25 मिलियन टन कोयला हर एक साल इसमें कोस्टल शिपिंग हो जाता है। कोई दूसरा ऐसा पोर्ट नहीं इतना बड़ा स्केल में करता है, करता होगा लेकिन 2 मिलियन, 3 मिलियन करता होगा। इसलिए आज ऑनरेबल मिनिस्टर साहब आ रहे हैं, वो हमको मार्गदर्शन दे देंगे इसमें कैसे ये कोल शिपिंग, कोस्टल शिपिंग बढ़ाना है एंड कैसे ये कोल ट्रांसपोर्टेशन इसको इंक्रीज करना है पारादीप पोर्ट से।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଯୁବ ରେଡ୍କ୍ରସ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ।
ଆଜିର ଏହି ଅନ୍ତିମ ଦିନରେ ଡକ୍ଟର ରାଜେଶ ପାଢ଼ୀ, ବ୍ଲଡ ବ୍ୟାଙ୍କର ମୁଖ୍ୟ ଅମରଜିତ ମହାନ୍ତି, ଟେକ୍ନିସିଆନ୍ ଭୁବନେଶ୍ୱର ସାହୁ ପଞ୍ଚମ ଅଧିବେଶନରେ ଯୋଗ ଦେଇଥିଲେ। ପରେ ପରେ ଏକ ରକ୍ତଦାନ ଶିବିର ୟୁଥ୍ ରେଡ୍କ୍ରସ୍ ତରଫରୁ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବରପାଲିର ଜୁନିୟର ଇଞ୍ଜିନିୟର କୈଳାସ ଚନ୍ଦ୍ର ବଳ ଯୋଗଦେଇ ଇଲେକ୍ଟ୍ରିର ଅପବ୍ୟବହାର ଓ ଏହା ସହ ଅନେକ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ପଞ୍ଚମ ଅଧିବେଶନର ପରିସମାପ୍ତି ପରେ ଷଷ୍ଠ ଅଧିବେଶନରେ ଟ୍ରାଫିକ୍ ଇନ୍ସପେକ୍ଟର ଯୁଗଲ କିଶୋର ସିରିଆ ଯୋଗ ଦେଇଥିଲେ। ତେବେ ଅନ୍ତିମ ପର୍ଯ୍ୟାୟରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲା ରେଡ୍କ୍ରସ୍ ସଂଯୋଜକ ପରମାନନ୍ଦ ରଥ, ଜିଲ୍ଲା ମୁଖ୍ୟ ଆବାହକ ପତିତପାବନ ସାହୁ, ଅଧ୍ୟକ୍ଷ ପଞ୍ଚାୟତ ମହାବିଦ୍ୟାଳୟ ଉମେଶ ଚନ୍ଦ୍ର ମହାପାତ୍ର, ପ୍ରାଧ୍ୟାପକ ଇଂରାଜୀ ବିଭାଗ ମହାବିଦ୍ୟାଳୟର ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ରେଡ୍କ୍ରସ୍ କାଉନସିଲର ଯତୀନ୍ଦ୍ର କୁମାର ସାହୁ ଦେଇଥିବା ବେଳେ ଧନ୍ୟବାଦ ଅର୍ପଣ ରେଡ୍କ୍ରସ୍ ସହଯୋଗୀ ନୀଳିମା ନାୟକ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ପଦ୍ମିନୀ ଦାସଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ପରିଶେଷରେ ପରୋପକାରାୟ ସ୍ୱର୍ଗାୟ ନାଟକ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ଅନ୍ୱେଷଣ ଥିଏଟର ଗ୍ରୁପ ଓ ସରୋଜିନୀ ସ୍ମୃତି ସଂସଦ ଜାରକା ପକ୍ଷରୁ ଏକ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଜାରକା ବଜାର ନିକଟ ଜେମାଶୁଣୀ ମନ୍ଦିରର ସଫେଇ କରାଯାଇଛି। ଏହା ସହ ମନ୍ଦିର ପରିସରରେ ମଧ୍ୟ କିଛି ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା।
ଏହି କାର୍ଯ୍ୟକ୍ରମକୁ ଜାରକାର ଜୟ ଜଗନ୍ନାଥ ଗ୍ରୁପ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଧର୍ମଶାଳା ଥାନା ଅଧିକାରୀ ଶ୍ରୀ ରାକେଶ ତ୍ରିପାଠୀ, ବରିଷ୍ଠ ଶିକ୍ଷାବିତ୍ ଡାକ୍ତର ଚିତ୍ତରଞ୍ଜନ ମହାନ୍ତି ଯୋଗଦେଇ ବୃକ୍ଷରୋପଣ, ମାସ୍କ ବଣ୍ଟାଯିବା ସହ କରୋନା କଟକଣା ନିୟମକୁ ମାନିବାକୁ ଅନୁଷ୍ଠାନ ପକ୍ଷରୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୱେଷଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ଯୁବ ସାମ୍ବାଦିକ ମୃତ୍ୟୁଞ୍ଜୟ ସାହୁ, ସାମ୍ବାଦିକ ପ୍ରଫୁଲ୍ଲ ରାଉତ, ମାନସ ରାଉତ, ସୁରେଶ କର ଯୋଗଦାନ କରିଥିଲେ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେସିଙ୍ଗା ବ୍ଲକ ଆଦର୍ଶ ଥାନା ଅଧିକାରୀ ସତ୍ୟକୁମାର ନନ୍ଦ କେସିଙ୍ଗାରେ ଯୋଗଦେବା ଦିନଠାରୁ ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ନିଦ ହଜିଯାଇଛି। ବାରମ୍ବାର ଅଭିନବ ଉପାୟରେ ଗଞ୍ଜାଇ ଚାଳନା ପାଇଁ ଉଦ୍ୟମ କରି ମଧ୍ୟ ବିଫଳ ହୋଇଛନ୍ତି ଉକ୍ତ ମାଫିଆ ଗୋଷ୍ଠୀ।
କେବେ କପଡ଼ା ବ୍ୟବସାୟ ଭାବରେ ଶାଢ଼ୀ ପ୍ୟାକେଟ୍ ଭିତରେ ତ କେବେ ଗାଡ଼ି ଭିତରେ ସ୍ପେଶାଲ କ୍ୟାବିନ୍ ତିଆରି କରି ଚେଷ୍ଟା କରୁଛନ୍ତି। ଗତ ସୋମବାର ରାତି 6ଟା ସମୟରେ ଏକ ଗୁପ୍ତ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ନିଜ ଟିମ୍ ସହ କେସିଙ୍ଗା ଗୋଶାଳା ପାଖରେ ଛକି ରହିଥିଲେ।
ତେବେ ପାଇଥିବା ଖବର ଅନୁଯାୟୀ ସାମ୍ନା ପଟୁ ଆସୁଥିବା ବୋଲେରୋ ଗାଡ଼ି ଦେଖିବା ମାତ୍ରେ ଚଢ଼ାଉ କରି 2 ଜଣ ବ୍ୟକ୍ତିଙ୍କ ସହ ମୋଟ 61 କିଲୋଗ୍ରାମ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଥିଲେ। ଏହି ଗାଡ଼ିରେ ଜୟପୁରରୁ ରାଞ୍ଚିକୁ ଚୋରା ଚାଲାଣ କରାଯାଉଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ଆଗାମୀ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେସିଙ୍ଗାରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଟିଟଲାଗଡ଼ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 14 ହାଟପଦା ପଡ଼ାର ଦିଜିଲି ବେହେରାଙ୍କ ପୁଅ ସଞ୍ଜୟ ବେହେରା, ବୟସ 33, ଦୀର୍ଘ 20 ଦିନରୁ ଉର୍ଦ୍ଧ୍ୱ ଧରି ନିଖୋଜ ଥିବାବେଳେ ଏନେଇ ପରିବାର ଲୋକେ ଟିଟଲାଗଡ଼ ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିବା ବେଳେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଆଜି ଟିଟଲାଗଡ଼ ଥାନାରୁ ପ୍ରାୟ 5 କିଲୋମିଟର ଦୂର ଝାର ଦେବନ୍ଧ ଶିବ ମନ୍ଦିର ନିକଟରେ ଥିବା ଜଙ୍ଗଲରେ ଉକ୍ତ ନିଖୋଜ ସଞ୍ଜୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସୂଚନା ଅନୁଯାୟୀ ସଞ୍ଜୟଙ୍କ ପିତା ଦିଜିଲି ବେହେରା ବିଦ୍ୟୁତ ବିଭାଗ କର୍ମଚାରୀ ଥିଲେ ମଧ୍ୟ କିଛିଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ ବିଜୁଳି ବିଭାଗ ତରଫରୁ ମିଳିଥିବା ଟଙ୍କାକୁ ନେଇ ପରିବାରରେ ଅଶାନ୍ତି ଲାଗି ରହିବା ସହ ଭାଇ ଭାଇଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। ଏହି ଟଙ୍କା ଭାଗ ବଣ୍ଟାକୁ ନେଇ ସଞ୍ଜୟକୁ ତାଙ୍କ ସାନ ଭାଇ ପ୍ରମୋଦ ବେହେରା ନିଜେ ହତ୍ୟା କରିଦେଇଥିବା ସୂଚନା ମିଳିଛି। ତେବେ ଟିଟଲାଗଡ଼ ପୋଲିସ ସାଇଣ୍ଟିଫିକ୍ ସହ ଘଟଣାସ୍ଥଳକୁ ଯାଇ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହ ଉଦ୍ଧାର କରିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ହଟଚମଟ ସୃଷ୍ଟି ହୋଇଥିବା ବେଳେ ପୋଲିସ ତରଫରୁ ଅନୁସନ୍ଧାନ ଜାରି ରହିଛି। ତେବେ ଗଳିତ ମୃତଦେହ ପୋଲିସ ଉଦ୍ଧାର କରି ପୋଷ୍ଟମର୍ଟମ ପରେ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଐତିହାସିକ କୃଷକ ଆନ୍ଦୋଳନର 11 ମାସ ପୂର୍ତ୍ତି ଉପଲକ୍ଷେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ସାରା ଭାରତରେ 26 ଅକ୍ଟୋବରରେ ପ୍ରତିବାଦ ଦିବସର ଆୟୋଜନ କରାଯାଇଥିଲା।
ଏହାକୁ ସଫଳ କରିବା ଉଦ୍ଦେଶ୍ୟରେ ଗତ ମଙ୍ଗଳବାର ଅଖିଳ ଭାରତ ମଜଦୁର କିଷାନ ସଭା ଓ ଆଦିବାସୀ ଭାରତ ମହାସଭା ପକ୍ଷରୁ ଭଞ୍ଜନଗର ନୂଆ ବସ୍ଷ୍ଟାଣ୍ଡଠାରେ 1 ଘଟିକା ସମୟରେ ପ୍ରତିବାଦ ଦିବସ ପାଳନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଉତ୍ତରପ୍ରଦେଶର କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବରଖାସ୍ତ କରିବା, ଲକ୍ଷ୍ମୀପୁର ଖେରିଠାରେ କୃଷକ ଗଣହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ କରି ଦଣ୍ଡ ଦେବା, କୃଷକ ବିରୋଧୀ 3 କୃଷି ଆଇନ ପ୍ରତ୍ୟାହାର କରିବା, ସବୁ ଫସଲର ଏମ୍ଏସ୍ପି ପାଇଁ ଆଇନ ତିଆରି କରିବା। ଏଥିରେ ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଭାର ଜିଲ୍ଲା ସଭାପତି ନିରାକାର ନାୟକ, ଆଦିବାସୀ ଭାରତ ମହାସଭା ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ସମେତ ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବେଲଗୁଣ୍ଠା ବ୍ଲକ ଶାସନ ପଞ୍ଚାୟତ ଅନ୍ତର୍ଗତ ବଡ଼ଦୋଡ଼ଙ୍ଗା ଗ୍ରାମ ମା ଚମ୍ପାଦେବୀ ପୀଠରେ ବେଲଗୁଣ୍ଠା ବିଜୁ ଜନତା ଦଳର ମହାମିଶ୍ରଣ ପର୍ବ ବ୍ଲକ ବିଜେଡି ସଭାପତି ପ୍ରଶାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଗତକାଲି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମଙ୍ଗଳପୁର ଛାତ୍ର ବିଜେଡି ସଭାପତି କାହ୍ନୁ ସେଠୀଙ୍କ ଉଦ୍ଦେଶ୍ୟରେ ସ୍ମୃତିସଭା କରି ଅମର ଆତ୍ମାର ସଦ୍ଗତି ପାଇଁ 1 ମିନିଟ୍ର ନୀରବ ପ୍ରାର୍ଥନା କରିଥିଲେ। ଆଜି ଶାସନ ପଞ୍ଚାୟତର ସାନ ଦୋଡ଼ଙ୍ଗାର କୋଠଘର ଆମ୍ବଡୋଳି ଗ୍ରାମରେ ଠାକୁରାଣୀ ମନ୍ଦିର ନିକଟରେ କଲ୍ୟାଣ ମଣ୍ଡପ ଆସିକା ସାଂସଦ ପ୍ରମିଳା ବିଷୋୟୀ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ବିଜୟ ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ବେଲଗୁଣ୍ଠା ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ ଯୁବକ ଅନ୍ୟ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ବିଧାୟକ ଓ ସାଂସଦ ଉତ୍ତରୀୟ ଫୁଲମାଳ ଦେଇ ନୂତନ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅନଲାଇନ୍ ମାଧ୍ୟମରେ ଉପସ୍ଥିତ ରହି କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ କୁଞ୍ଜବିହାରୀ ନାୟକ, ବ୍ଲକ ବିଜେଡି ସାଧାରଣ ସମ୍ପାଦକ ଏସ୍ ରାମେଶ୍ୱର ପାତ୍ର, ଯୁବ ବିଜେଡି ସଭାପତି ଶିବରାମ ରାଉତ, ଡିଜିଟାଲ ସମ୍ପାଦକ ବିଭୁପାଦ ଜେନା, ସରପଞ୍ଚ ରାଜେନ୍ଦ୍ର ଗୌଡ଼, ସୀମାଞ୍ଚଳ ବିଷୋୟୀ, ନାରାୟଣ ସ୍ୱାଇଁ, ଲିଙ୍ଗରାଜ ପ୍ରଧାନ, ଜିଲ୍ଲା ପରିଷଦ ଲକ୍ଷ୍ମୀପ୍ରିୟା ବେହେରା, ଏହାସହ ଅମିତ କୁମାର ନାୟକ ଅତିଥି ରୂପେ ଯୋଗ ଦେଇଥିଲେ। ଯୁବ ସମାଜସେବୀ ସ୍ୱସ୍ତିକ ସୁନ୍ଦର ସିଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ପଞ୍ଚାୟତ ବିଜେଡି ସଭାପତି ଅଶୋକ କୁମାର ପରିଡ଼ା ଧନ୍ୟବାଦ ଦେଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ 5 ଦଫା ରାଜ୍ୟସ୍ତରୀୟ ଦାବି ଓ 25 ଦଫା ବ୍ଲକ ସ୍ତରୀୟ ଦାବି ନେଇ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଶାଖାର କର୍ଲାମୁଣ୍ଡା ବ୍ଲକ ସମ୍ମୁଖରେ ଗଣଧାରଣା ଓ ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଗାଁ ସାଥୀ ସଂଘର ସମ୍ପାଦକ ରୋହିତ କୁମାର ସାହୁଙ୍କ ନେତୃତ୍ୱରେ ଗାଁ ସାଥୀ ସଂଗଠକ ଭିକାରୀ କୁମାର, ଦ୍ୱିତୀକୃଷ୍ଣ ମିଶ୍ର, ଲିମାଚାର୍ଯ୍ୟ, ମୀନା ନାୟକ, ସୁଧର୍ମୀ ସାହୁ, ସୁମିତ ଗହିର, ତୁମେଶ୍ୱର ସାହୁ, କାମଦାର ସାହୁ, ଉମାକାନ୍ତ ସାହୁ, ବିପ୍ର ସାହୁ, ନିମାଇଚରଣ ଧରୁଆ, ଜଗଦୀଶ ସାହୁ, ନରୋତ୍ତମ ସେଲମା ଓ ଶତାଧିକ ଗାଁ ସାଥୀ ଯୋଗଦେଇ ଦାବିଗୁଡ଼ିକ ପର୍ଯ୍ୟାପ୍ତ ଟ୍ରେନିଂ ପ୍ରଦାନ, ସଠିକ୍ ଡାଟାବେସ୍ ପ୍ରସ୍ତୁତି, ଏହାସହ ସମସ୍ତ ଗାଁ ସାଥୀମାନଙ୍କୁ ନ୍ୟାସନାଲ ମୋବାଇଲ ମନିଟରିଂ ବ୍ୟବସ୍ଥାରେ ପଞ୍ଜୀକୃତ, ସରକାରୀ ନିୟମ ଅନୁଯାୟୀ ମାସକୁ 10 ଦିନର ଉଚିତ ପ୍ରାପ୍ୟ ସହିତ ନିଶ୍ଚିତ କର୍ମ ଯୋଗାଣ ଆଦି ପୂରଣ ପାଇଁ ସଂଘ ଦୃଢ଼ ଦାବି ରଖିଥିବା ବେଳେ ସେହିପରି ରାଜ୍ୟ ସ୍ତରରେ 5 ଦଫା ଦାବିଗୁଡ଼ିକ ଗାଁ ସାଥୀ ମେଣ୍ଟକୁ ମାସିକ 8000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। କରୋନା ମହାମାରୀର ଏହି ବିପନ୍ନତା ସମୟରେ ଏହି ଓଡ଼ିଶାର ସମସ୍ତ ଗାଁ ସାଥୀମାନଙ୍କୁ 20,000ରୁ ଉର୍ଦ୍ଧ୍ୱ କୋଭିଡ ସହାୟତା ପ୍ରଦାନ, ଗାଁ ସାଥୀମାନଙ୍କ ପାଇଁ କ୍ଷତିକାରକ ସାଜୁଥିବା 3ଟି ଚିଠିର ତୁରନ୍ତ ପ୍ରତ୍ୟାହାର, ରାଜ୍ୟରେ କାର୍ଯ୍ୟରତ ସମସ୍ତ ଜବ୍ କାର୍ଡଧାରୀଙ୍କୁ ଦୈନିକ ମଜୁରୀ 215 ଟଙ୍କା ପରିବର୍ତ୍ତେ 300 ଟଙ୍କା ପ୍ରଦାନ ଆଦି ଦାବିଗୁଡ଼ିକ ନେଇ ଗାଁ ସାଥୀ ମେଣ୍ଟ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି କର୍ଲାମୁଣ୍ଡା ବ୍ଲକ ବିଡ଼ିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମହାମହିମ ରାଜ୍ୟପାଳ ଓଡ଼ିଶା ସରକାର, ମାନନୀୟ ପ୍ରଧାନମନ୍ତ୍ରୀ ଭାରତ ସରକାର, ମହାମହିମ ରାଷ୍ଟ୍ରପତି ଭାରତ ସରକାରଙ୍କୁ ଦାବିପତ୍ର ପଠାଇଛନ୍ତି।
ଆଜି କର୍ଲାମୁଣ୍ଡା ବ୍ଲକ ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ କର୍ଲାମୁଣ୍ଡା ବ୍ଲକ ସମ୍ମୁଖରେ ଧାରଣା ଦେଉଛୁ ଏବଂ ଆମର ରାଜ୍ୟପାଳ, ଜିଲ୍ଲାପାଳ, ବିରୋଧୀ ଦଳ ନେତା, ମୁଖ୍ୟମନ୍ତ୍ରୀ ଏବଂ ଆମର ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ 25 ଦଫା ଦାବିପତ୍ର ପ୍ରଦାନ କରୁଛୁ ଯେ ଗାଁ ସାଥୀମାନଙ୍କୁ କାମ ଯୋଗାଇ ଦିଆଯାଉ, ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକ ପୂରଣ କରାଯାଉ ଏବଂ ଆମ ଯେଉଁ 3ଟି ଚିଠା ଆଇନ କରିଛନ୍ତି ସରକାର ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ମାସକୁ 10 ଦିନର କାମ ବା କାମ ସହିତ 10 ଦିନ ପାରିଶ୍ରମିକ ଯୋଗାଇ ଦେବା ପାଇଁ ତଥା ଗ୍ୟାରେଣ୍ଟି କାମ ଆମ ଜବ୍ କାର୍ଡ଼ଧାରୀମାନଙ୍କୁ 100 ଦିନ ପରିବର୍ତ୍ତେ 200 ଦିନର କାମ ଏବଂ ଅନ୍ୟାନ୍ୟ ଏମିତି ବିଭିନ୍ନ ଦାବି ନେଇ ଆଜି ଗାଁ ସାଥୀ ସଂଘ ଏ ଆନ୍ଦୋଳନ କରୁଛି, ଗଣଧାରଣା ଦେଇଛି ଏବଂ ସରକାରଙ୍କୁ ଚେତାବନୀ ଦେଉଛି ଯେ ଏଥିପ୍ରତି ଯଦି ସେମାନେ ଦୃଷ୍ଟି ନ ଦିଅନ୍ତି ତାହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ।
ଆମର ଅନେକ ଗୁଡ଼ିଏ ସମସ୍ୟା ଅଛି ଆଉ ରାଜ୍ୟ ସଂଘର ନିର୍ଦ୍ଦେଶନାରେ ଆହ୍ୱାନ କ୍ରମେ ଆଜି ଆମେ ରାଲି ଆଉ ଗଣଧାରଣା ଦେଇଛୁ, ଯେନ୍ଟାକି ଆମେ ପର୍ଯ୍ୟାପ୍ତ କାମ ସହ ଆମକେ ମାସକୁ 10 ଦିନ ଗ୍ୟାରେଣ୍ଟେଡ଼ ୱାର୍କ ଏବଂ ବର୍ଷକୁ 100 ଦିନ ଦେବାର ଲାଗି ଗଭର୍ଣ୍ଣମେଣ୍ଟ ଚିଠି କରିଦେଇଛେ, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନି ପାରବା। ପ୍ରତି ଗାଁ ସାଥୀକେ ଦୁଇଟା ଗାଁ ସାଥୀକେ ତ କାମ ସଫିସିଏଣ୍ଟ MGNREG ଦେବାର ଲାଗି କହିଛେ, ସେଟା କରିନି ପାରବାର୍। ଆମେ କେବଳ 2008 ମସିହାରୁ ଶିକ୍ଷିତ ବେକାର ଭାବେ ରଖିଛି ଗଭର୍ଣ୍ଣମେଣ୍ଟ। ତ ସେଥିର୍ଲାଗି ଆମେ ବିଡ଼ିଓକେ କହି ଆସୁଛୁ, ଆମେ କାମ ଲାଗି ଡିମାଣ୍ଡ କରୁଛୁ, କାମ ମାଗୁଛୁ, ବିଡ଼ିଓ ହଁ କରୁଛନ୍, କିନ୍ତୁ କେନ୍ ଭାଇ ମାନେ ଆଜ ପର୍ଯ୍ୟନ୍ତ 2008ରୁ ପ୍ରାୟତଃ 14 ବର୍ଷ ହେସି ନା, ତ କେତେ ପିଲା କାମ ପେଇଛନ୍, କେତେ ନେଇ ପାଇବା। ଯଦି ବା ପେଇଛନ୍, ସେମାନେ ସେମି ସ୍କିଲ୍ ଠିକ୍ ଭାବେ ତାଙ୍କର ମଜୁରୀଟା, ଗାଁ ସାଥୀ ମଜୁରୀଟା ପେମେଣ୍ଟ ଠିକ୍ସେ ହେଇନି ପାରବାର୍। ପ୍ରତି ଦୁଇଟି ଗାଁ ସାଥୀଙ୍କୁ ଦୁଇଟା କାମ ସେମାନେ ଏପ୍ରୁଭ୍ କରିଦେବା କଥା, ସେଟା କରିନେଇ ପାରବା ବ୍ଲକ ସ୍ତରରେ। ଏସବୁ ସମସ୍ୟା ଏନେକରି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
କଳାହାଣ୍ଡି ଜିଲ୍ଲାରୁ ହିରୋଜ କୁମାର ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Bhubaneswar ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ମାରୱାଡ଼ି ସମାଜ ଜଣାଇଲେ ଅଭିନନ୍ଦନ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ମାରୱାଡ଼ି ସମାଜର ସମସ୍ତ ସଂଗଠନର ପ୍ରତିନିଧିମାନେ ଭୁବନେଶ୍ୱରର ଲୋକପ୍ରିୟ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ କାର୍ଯ୍ୟାଳୟରେ ସାକ୍ଷାତ କରି ମନ୍ଦିର ନଗରୀ ଭୁବନେଶ୍ୱରଠାରୁ ରାଜସ୍ଥାନ ଜୟପୁରକୁ ସିଧାସଳଖ ବିମାନ ଚଳାଚଳ ପାଇଁ ପୁଷ୍ପଗୁଚ୍ଛ ସହିତ ରାଜସ୍ଥାନୀ ପଗଡ଼ି ପିନ୍ଧାଇ ସମ୍ମାନିତ କରିବା ସହ ସମସ୍ତେ ଧନ୍ୟବାଦ ଜଣାଇଥିଲେ। ସାଂସଦ ମହୋଦୟାଙ୍କ ସ୍ୱପ୍ନ ସମାଜର ସମସ୍ତ ପରିବାରରେ ଯୋଡ଼ି ହେବା, ଏହା ଏକ ପ୍ରଶଂସନୀୟ ପଦକ୍ଷେପ। ସାଂସଦଙ୍କ କାର୍ଯ୍ୟଧାରାକୁ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ ପ୍ରଶଂସା କରିଥିଲେ। ଏଥିରେ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି, ଭୁବନେଶ୍ୱରର ମାରୱାଡ଼ି ସୋସାଇଟିର ପୂର୍ବତନ ସଭାପତି ଶ୍ରୀ ମହେନ୍ଦ୍ର ଗୁପ୍ତାଜୀ, ବାବା ରାମଦେବ ରନିଚେୱାଲ ଟ୍ରଷ୍ଟର ସଭାପତି ଶ୍ରୀ ଲକ୍ଷ୍ମଣ ମହିପାଲ ଜୀ, ଶ୍ରୀ ଲାଲଚାନ୍ଦ ମୋହତା, ଅଳ୍ପସଂଖ୍ୟକ ରାଷ୍ଟ୍ରୀୟ ସଦସ୍ୟ ଶ୍ରୀ ପ୍ରକାଶ ବେଟଲାଜୀ, ବରିଷ୍ଠ ଉଦ୍ୟୋଗପତି ତଥା ସମାଜସେବୀ ଶ୍ରୀ ସତୀଶ ଗର୍ଗ, ଜୈନ ସମାଜର ଶ୍ରୀ ଶୁଭକାରଣ ଭୁରା ଏବଂ ଶ୍ରୀ ନବରତ୍ନ ବୋଥ୍ରା, ମହେଶ୍ୱରୀ ସମାଜରୁ ଶ୍ରୀ ଘନଶ୍ୟାମ ପେଡ଼ିୱାଲ, ଉତ୍କଳ ପ୍ରଦେଶର ମାରୁଆରୀ ସମ୍ମିଳନୀ ମାରୁଆରୀ ଯୁବା ମଞ୍ଚ ଭୁବନେଶ୍ୱରର ଶାଖା ସଭାପତି ଶ୍ରୀ ମନୀଷ ଖଣ୍ଡେଲୱାଲ, ଉତ୍କଳ ପ୍ରାଦେଶିକ ମାରୁଆରୀ ସମ୍ମିଳନୀ ଭୁବନେଶ୍ୱରର ଉପସଭାପତି ଶ୍ରୀ ଲକ୍ଷ୍ମୀନାରାୟଣ ଅଗ୍ରୱାଲ, କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଉମେଶ ଖଣ୍ଡେଲୱାଲ ଫାଉଣ୍ଡେସନ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ବିଜେପି ଯୁବନେତା ଉମେଶ ଖଣ୍ଡେଲୱାଲଙ୍କ ନେତୃତ୍ୱରେ ସମସ୍ତେ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ ହୋଇଥିଲା। ଭୁବନେଶ୍ୱରରୁ ଶୈଳେନ୍ଦୁଙ୍କ ରିପୋର୍ଟ, DTV Odia. ଶେଷରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଚୀନର ହାଇପରସୋନିକ୍ ମିସାଇଲ୍ ପରୀକ୍ଷଣ ପରେ ଆମେରିକାର ବଢ଼ିଲା ଚିନ୍ତା। ମନେ ପଡ଼ିଗଲା ରୁଷର ସ୍ପୁଟନିକ୍ ସାଟେଲାଇଟ୍। ଆଗକୁ ଆମେରିକା ବିରୋଧରେ ଚୀନ କରିପାରେ ଯୁଦ୍ଧ ଘୋଷଣା।
ତାଳଚେର କଣିହାଁ ବ୍ଲକ ବୁରୁକୁନା ଗ୍ରାମ ପଞ୍ଚାୟତରେ ଘଟିଛି ଅଭାବନୀୟ ଦୃଶ୍ୟ। ଭୂତମାନଙ୍କ ଟଙ୍କାକୁ ଆତ୍ମସାତ କଲେ ପଞ୍ଚାୟତର ଭୂତ କର୍ମଚାରୀ। ରାଜଧାନୀର ପ୍ରମୁଖ ଶିକ୍ଷାନୁଷ୍ଠାନ କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ସେମିଷ୍ଟାର ପରୀକ୍ଷାକୁ ଅଫଲାଇନରେ କରିବା ନିଷ୍ପତ୍ତିକୁ ବିରୋଧ କରି ଛାତ୍ରୀମାନଙ୍କ ମଧ୍ୟରେ ଅଶାନ୍ତି। ଶତାଧିକ ଛାତ୍ରୀ କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ଦିନ ତମାମ ଦେଲେ ଧାରଣା। ପୁଣି ଉପର ମୁହାଁ ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଦର ଲିଟର ପିଛା 34 ପଇସା ବୃଦ୍ଧି ପାଇ 107 ଟଙ୍କା 89 ପଇସା ହୋଇଥିବା ବେଳେ ଡିଜେଲ ଦାମ 31 ପଇସା ବୃଦ୍ଧି ପାଇ 105 ଟଙ୍କା 44ରେ ପହଞ୍ଚିଛି। ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ ପ୍ରଭାବରେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ, ବହିଛି ହାଲକା ପବନ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।